ସମସ୍ତଙ୍କୁ welcome ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ହିଷ୍ଟ୍ରି ଜି.କେ, ଯେଉଁ ଓଡ଼ିଶାର ହିଷ୍ଟ୍ରି ଜି.କେ ଅଛି, ତାକୁ ଆମେ ଡିସ୍କସ୍ କରିବା। ଆଗରୁ ଆମେ ଜିଓଗ୍ରାଫି କଭର୍ କରି ସାରିଛେ, ଆପଣମାନେ ଚ୍ୟାନେଲକୁ ଯାଇ ଚେକ୍ କରିପାରିବେ। ତ ଓଡ଼ିଶା ହିଷ୍ଟ୍ରିର ଜି.କେ କେତେଟା MCQ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, who were the first European to make their settlement in Odisha? ମାନେ ଓଡ଼ିଶାରେ କେଉଁ ୟୁରୋପିଆନ୍ ମାନେ ଫାର୍ଷ୍ଟ ତାଙ୍କର ସେଟଲମେଣ୍ଟ କରିଥିଲେ? ସେଟଲମେଣ୍ଟ ମାନେ ସେମାନେ ପ୍ରଥମେ ସେଟଲ୍ ହେଇଥିଲେ। ତ ଅପସନ୍ରେ ଅଛି ଫ୍ରେଞ୍ଚ, ବ୍ରିଟିଶ, ପର୍ତ୍ତୁଗୀଜ ଆଉ ଡଚ୍। ତ ଏ ଚାରୋଟି ଭିତରୁ ମାନେ କେଉଁ ୟୁରୋପିଆନ୍ ମାନେ ଓଡ଼ିଶାକୁ ପ୍ରଥମେ ଆସିଥିଲେ ଆମେ କହିପାରିବା। ତ ଏମାନଙ୍କ ଭିତରୁ ଆନ୍ସର୍ କେଉଁଟା ହେବ? ଏଇଟା ହେବ ପର୍ତ୍ତୁଗୀଜ। ଏମାନେ ଓଡ଼ିଶାକୁ ପ୍ରଥମେ ଆସିଥିଲେ ବା ତାଙ୍କର ପ୍ରଥମ ସେଟଲମେଣ୍ଟ ଷ୍ଟାର୍ଟ କରିଥିଲେ ବା ରହିଥିଲେ କହିପାରିବା। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। When did Britishers capture Odisha? ମାନେ ବ୍ରିଟିଶର୍ସ ମାନେ ଓଡ଼ିଶାକୁ କେବେ କ୍ୟାପଚର କରିଥିଲେ? ଓଡ଼ିଶାକୁ କେବେ କ୍ୟାପଚର କରିଥିଲେ ହେଲା? ତ ଅପସନ୍ରେ ଅଛି 1805, 1804, 1806 ଆଉ 1803। ତ ଚାରୋଟି ଅପସନ୍ ଅଛି। When did ମାନେ ଓଡ଼ିଶାକୁ ବ୍ରିଟିଶର୍ସ ମାନେ କ୍ୟାପଚର କରିଥିଲେ, ଆମେ ସେଇଟା ଜାଣିଛୁ। ତ କେବେ କରିଥିଲେ ହେଲା? ତ ଆନ୍ସର୍ ହେଇଯିବ କେଉଁଟା? ଆନ୍ସର୍ ହେବ 1803। 1803 ମସିହାରେ ଓଡ଼ିଶାକୁ ଇଂରେଜମାନେ ଅଧିକାର କରିଥିଲେ। When was Utkal Sabha established in Odisha? Utkal ସଭା ବୋଲି ଗୋଟେ ଅଛି ହେଲା, ଯେଉଁଟାକି ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏବେ କ୍ୱେଶ୍ଚିନ୍ ଅଛି, ଉତ୍କଳ ସଭା କେବେ ଏଷ୍ଟାବ୍ଲିଶ ହୋଇଥିଲା, କେଉଁ ମସିହାରେ? 1882, 1875, 1877 ଆଉ 1871। ତ ଆନ୍ସର୍ କେଉଁଟା ହେବ? ତ ଆନ୍ସର୍ ହେଇଯିବ ଆମର 1882 ହେଲା, ଇଏ ଅପସନ୍ ଏ। 1882ରେ ଉତ୍କଳ ସଭା ଏଷ୍ଟାବ୍ଲିଶ ହୋଇଥିଲା। ଆଉ ଗୋଟେ ଉତ୍କଳ ସମ୍ମିଳନୀ ଅଛି, ସେଇଟା 1905ରେ ହେଇଥିଲା, ମାନେ 1905ରେ ହେଇଥିଲା ଉତ୍କଳ ସମ୍ମିଳନୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the founder of Samaj newspaper? ସମାଜ ବୋଲି ଗୋଟେ ନ୍ୟୁଜ୍ ପେପର ଅଛି, ଯେଉଁଟାକି ଏବେ ମଧ୍ୟ ଆପଣମାନେ ଜାଣିପାରୁଥିବେ, ଏବେ ମଧ୍ୟ ମାନେ ଚାଲିଛି ସେଇଟା। ତ କ୍ୱେଶ୍ଚିନ୍ ଅଛି, who was the founder, ମାନେ ତାର ଫାଉଣ୍ଡର କିଏ, କିଏ ତାକୁ ଫାଇଣ୍ଡ ଆଉଟ୍ କରିଥିଲେ, ମାନେ କିଏ ତାର ଷ୍ଟାର୍ଟ କିଏ କରିଥିଲେ? ତାମାନେ ଅପସନ୍ ଅଛି ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ଚିତ୍ତରଞ୍ଜନ ଦାସ, ଗୋପବନ୍ଧୁ ଦାସ। ତ ଏହାର ଆନ୍ସର୍ ହେଇଯିବ କେଉଁଟା ହେବ? ABCD। ତ ଏହାର ଆନ୍ସର୍ ହେବ ଅପସନ୍ ଡି, ଗୋପବନ୍ଧୁ ଦାସ ଯିଏ ଥିଲେ ସେ ସମାଜ ନ୍ୟୁଜ୍ ପେପରର ଫାଉଣ୍ଡର ଥିଲେ। Question number 5, which freedom fighter of Odisha became martyr during Quit Indian Movement? Quit Indian Movement ହୋଇଥିଲା, ସେ ଟାଇମ୍ରେ ଓଡ଼ିଶାର କେଉଁ ଫ୍ରିଡ଼ମ୍ ଫାଇଟର ମାର୍ଟିୟାର ହେଇଥିଲେ, ମାନେ ସେ ଶହୀଦ ହୋଇଥିଲେ ହେଲା। ଶହୀଦ ମାନେ ଦେଶ ପାଇଁ ଯେଉଁ ଜୀବନ ଦେବା, ତାକୁ ଆମେ ଶହୀଦ କହିଥାଉ। ତ କିଏ ଏମାନଙ୍କ ଭିତରୁ? ଲକ୍ଷ୍ମଣ ନାୟକ, ସୁରେନ୍ଦ୍ର ସାଏ, ଜୟରାଜ ଗୁରୁ, ଗୋପବନ୍ଧୁ ଚୌଧୁରୀ। ତ ଏହାର ଆନ୍ସର୍ ନିଶ୍ଚିତ ଭାବେ କେଉଁଟା ହେବ? ଆନ୍ସର୍ ହେବ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଯିଏ ଥିଲେ ସେ ଶହୀଦ ହେଇଥିଲେ ଡ୍ୟୁରିଂ କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ। ଆଉ ବି ବହୁତ ଫ୍ରିଡ଼ମ୍ ଫାଇଟର ଶହୀଦ ହେଇଥିଲେ, କିନ୍ତୁ ଏଠାରେ କ୍ୱେଶ୍ଚିନ୍ ପଚାରି ଓଡ଼ିଶାର କିଏ, ତାହେଲେ ଲକ୍ଷ୍ମଣ ନାୟକ ହେବ। ଆଉ ତାଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା 1942 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When did Mahatma Gandhi visit to Odisha? Mahatma Gandhi ଓଡ଼ିଶାକୁ କେବେ ଆସିଥିଲେ? ତ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? ତ ଏହାର ଆନ୍ସର୍ ହେବ 1921। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। Next question, who is known as grand old man of Odisha?
ସେ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଆଉ ଫିମେଲ୍ ଯଦି ପଚାରେ, ନନ୍ଦିନୀ ଶତପଥୀ କରିବେ ଆପଣମାନେ। First female chief minister of Odisha, Nandini Satpathy. Next question ଯିବା। When did Odisha became a separate state? Odisha କେବେ ଗୋଟେ ସେପାରେଟ୍ ଷ୍ଟେଟ୍ ହେଲା? ତ ଜାଣିଛୁ ଆମେ ସେଇଦିନ ଉତ୍କଳ ଦିବସ ରୂପେ ବି ସେଲିବ୍ରେଟ୍ କରୁ ବା ଓଡ଼ିଶା ଡେ। ଅପସନ୍ ଚାରିଟା ଅଛି ହେଲା। ଏଇଟା ଭାରତ ସ୍ୱାଧୀନ ହେଇଥିଲା, ଏଇଟା ନୁହଁ ହେଲା। ତ କେଉଁଟା ହେବ? 1936, 1936 April 1, 1936 April 1। ଏଇଟା ଟିକେ ମନେ ରଖିବ ହେଲା। ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ରେ କନଭର୍ଟ ହେଇଥିଲା। Which is the first newspaper of Odisha? ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର କେଉଁଟା? ଉତ୍କଳ ଦୀପିକା, ଦୈନିକ ଆଶା, ସମାଜ, ଉତ୍କଳ ଦର୍ପଣ। ତ ଏହାର ଆନ୍ସର୍ କେଉଁଟା ହେବ? Which one will be the answer? So ଦେଖ, ଉତ୍କଳ ଦୀପିକା ହେବ ଏହାର ଆନ୍ସର୍। ଆଉ ଦୈନିକ ଆଶା ଯଦି ପଚାରେ, ଫାଷ୍ଟ ଡେଲି ନ୍ୟୁଜ୍ ପେପର ଯଦି ପଚାରେ, ମାନେ ଏଇଟା ଉତ୍କଳ ଦୀପିକା ଡେଲି ଆସୁନଥିଲା। ଆଉ ଯଦି ଡେଲି ବାଲା ପଚାରେ, ତାହେଲେ ଦୈନିକ ଆଶା କରିବେ ଆପଣମାନେ। ତ ଆନ୍ସର୍ ଆମ ଯେହେତୁ ଫାଷ୍ଟ ନ୍ୟୁଜ୍ ପେପର ଖାଲି ପଚାରିଛି, ତ ଆନ୍ସର୍ ହେବ ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 19. Who joined the first round table conference from Odisha? ମାନେ ଓଡ଼ିଶାର କିଏ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଜଏନ୍ କରିଥିଲେ, ଓଡ଼ିଶାରୁ କିଏ? ତ ଅପସନ୍ ଅଛି ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ର, କୃଷ୍ଣଚନ୍ଦ୍ର ଗଜପତି। ତ ଆନ୍ସର୍ କେଉଁଟା ହେବ? ଏଇଟା ଏଇ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମରେ ଆସି ସାରିଛି। ତ ଆନ୍ସର୍ ଡେଫିନେଟଲି କୃଷ୍ଣଚନ୍ଦ୍ର ଗଜପତି ଯିଏ ଥିଲେ, ମହାରାଜ ସେତେବେଳେ ଥିଲେ ବା ରାଜା ଥିଲେ, ତ ସେ ଜଏନ୍ କରିଥିଲେ ଆମର ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ, ଓଡ଼ିଶାର ଯଦି କହିବା। Which place of Odisha known as blood pilgrimage or ରକ୍ତ ତୀର୍ଥ? ମାନେ ଓଡ଼ିଶାର କେଉଁ ଜାଗାକୁ ବ୍ଲଡ୍ ପିଲଗ୍ରିମ୍ କୁହାଯାଏ, ପିଲଗ୍ରିମେଜ ବା ରକ୍ତ ତୀର୍ଥ କୁହାଯାଏ କେଉଁ ଜାଗାକୁ? ଇରମ, କୁଜଙ୍ଗ, ଧର୍ମନଗର, କାଇପଦର। ମାନେ ଚାରିଟା ଅପସନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟାକୁ ରକ୍ତ ତୀର୍ଥ କୁହାଯାଏ? ଓଡ଼ିଆରେ ରକ୍ତ ତୀର୍ଥ କୁହାଯାଏ ହେଲା। ତ ଆନ୍ସର୍ ହେଇଯିବ ଇରମ। ଇରମକୁ ରକ୍ତ ତୀର୍ଥ ବା ବ୍ଲଡ୍ ପିଲଗ୍ରିମ୍ କୁହାଯାଏ। ତ ଆଉ ଗୋଟେ କଥା, ଇରମକୁ ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା ତା ସହ ମଧ୍ୟ କମ୍ପେୟାର କରାଯାଏ, କାରଣ ଏହା ବି ଅଲମୋଷ୍ଟ ସେମ୍ ଥିଲା, ମାନେ ତା ଭଳି ଟିକେ ଏଠାରେ ମଧ୍ୟ ଆଟାକ୍ ହୋଇଥିଲା ହେଲା। ସେଥିପାଇଁ ଏହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ମଧ୍ୟ କମ୍ପେୟାର କରାଯାଏ। ତ ଏହା ଥିଲା 20 important MCQ GK, Odisha GK, ଯେଉଁଟାକି ହିଷ୍ଟ୍ରି ଉପରେ ବେସ୍ଡ ଥିଲା। ତ ଏହା ଡେଫିନେଟଲି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଆଉ ଯେଉଁମାନେ ବି 20ଟା ଦେଖିଛ, ନିହାତି ଗୋଟେ ଦୁଇଟା ସିଓର ଏକ୍ଜାମ୍ରେ ଆସିବ, କାରଣ ଏହା ବହୁତ ମାନେ ଏକ୍ଜାମ୍ ବେସିସ୍ରୁ ହିଁ, ଏକ୍ଜାମ୍କୁ ଦେଖି ହିଁ ଏହା ସିଲେକ୍ଟ କରାହେଇଛି। ତ ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। Thank you.